ରାଧାରାଣୀ ମହାପାତ୍ର ଜଣେ ଓକିଲ, ଜଣେ ସମାଜସେବୀ, ଜଣେ ଅଧ୍ୟାପିକା। ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନ ଡକ୍ଟର ଅଜୟ ନାୟକଙ୍କର ପରିକଳ୍ପନା, ଯିଏକି ପରିକଳ୍ପନା କରିଥିଲେ ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନ ସମ୍ପର୍କରେ। ଆମେ ଏକ ଜିଲ୍ଲା କାର୍ଯ୍ୟବାସୀ କାର୍ଯ୍ୟକ୍ରମ କରିଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲା ସରକାରୀ କାର୍ଯ୍ୟକ୍ରମ ଏଥିରୁ ଓହରି ଗଲା ପରେ ଆମେ କିଛି ଜଣ ନିଷ୍ଠାପର ବ୍ୟକ୍ତି ଅଜୟ ନାୟକଙ୍କ ନେତୃତ୍ୱରେ ଏହାକୁ କାର୍ଯ୍ୟକାରୀ କରି ଉତ୍କଳୀୟ ସ୍ୱାଭିମାନର ଚିହ୍ନ ଭାବରେ ଏହାକୁ ପ୍ରତିଷ୍ଠିତ କରି ପ୍ରତିବର୍ଷ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ କରୁଛୁ। ଏଥିରେ ଜିଲ୍ଲାର ସ୍ୱାଭିମାନ ସହିତ ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ଆମେମାନେ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଉତ୍କଳୀୟ ଅତୀତ ଗୌରବକୁ ସ୍ମୃତିଚାରଣ କରି ଭବିଷ୍ୟତର ମାର୍ଗଦର୍ଶନ ପାଇଁ ଯୁବକ ଯୁବତୀମାନଙ୍କୁ ଆହ୍ୱାନ ଦେଇ ଓଡ଼ିଶାର ବିକାଶ ପାଇଁ ୟାକୁ ଆମେ ଚେଷ୍ଟା କରୁଛୁ ଏବଂ ସାଂସ୍କୃତିକ ପ୍ରାଣପିଣ୍ଡ ଉତ୍କଳର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ Doctor Abhay Kumar Das, department head, Odia department, Bhadrak Women's College. ଇଏ ସମ୍ମିଳନୀ ତ ଆମର 2003 ମସିହାରୁ ଆରମ୍ଭ ହୋଇଥିଲା। ତ ଭଦ୍ରକ ମାଟି ଗୋଟେ ଗୌରବମୟ ମାଟି। ଏଇଠି ସ୍ୱାଧୀନତା ସଂଗ୍ରାମୀମାନେ ଭାରତର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଛନ୍ତି। ତା ସହିତ ଭଦ୍ରକରୁ ଯେଉଁ ଜନନାୟକମାନେ ସୃଷ୍ଟି ହେଇଛନ୍ତି, ସେମାନେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତ ସେଇମାନଙ୍କ ଉଦ୍ଦେଶ୍ୟରେ ତ୍ୟାଗଭୂମି ମହୋତ୍ସବ ପାଳିତ ହେଉଛି। ଇଏ ମାଟି ହେଉଛି ତ୍ୟାଗର ମାଟି। ତେଣୁ ଇଏ ମାଟିର ନୀରାଜନା ପ୍ରତ୍ୟେକ ମୁହୂର୍ତ୍ତରେ ଏ ମାଟିର ଜନ୍ମ ନେଉଥିବା ପ୍ରତ୍ୟେକ ସନ୍ତାନଙ୍କ ରକ୍ତରେ, ସ୍ପନ୍ଦନରେ ପରିପୂର୍ଣ୍ଣ ହୋଇ ରହିବା ଦରକାର। ଏଇ ଆଭିମୁଖ୍ୟ ହିଁ ତ୍ୟାଗଭୂମି ସମ୍ମିଳନୀ ପାଳନର ଆଭିମୁଖ୍ୟ। ହଁ, ଏହାର ଉଦ୍ଦେଶ୍ୟ ହେଉଛି ଆମେ ଆଗାମୀ ପିଢ଼ିଙ୍କୁ କେମିତି ଆମ ମାଟି ସହିତ ସଂଶ୍ଳିଷ୍ଟ କରିବା, ଏ ମାଟିର ତ୍ୟାଗୀ ପୁରୁଷମାନଙ୍କର ଜୀବନୀ ସହିତ ସଂଶ୍ଳିଷ୍ଟ କରିବା ଏବଂ ଆଗାମୀ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରିବାର ଗୋଟେ ଆହ୍ୱାନ ଦେବା ତ୍ୟାଗଭୂମି ସମ୍ମିଳନୀର ଇଚ୍ଛା।
Bureau report, AT news.